ଥିଲା ମାମୁନ ବାର୍ଥଡେର ପୂର୍ବ ଦିନର ଭିଡ଼ିଓ, ଯାହାକି ଆମେ ଯାଇଥିଲୁ ଆମ ସାନ ଭଉଣୀକି ଆଣିବା ପାଇଁକି, ଯିଏ ସାଇଡ଼୍ରେ ବସିଛି। ଇଏ ହେଉଛି ମୋ ଭାଇ ଆଣ୍ଡ ପଛରେ ଯିଏ ଅଛି ସେ ହେଉଛି ମୋ ଭଉଣୀ, ତା ପୁଅ, ମୋର ଦୁଇଟା ଝିଅ, ମୁଁ। ତ ଆମର ଟିକେ ଗୀତ ବାଜୁଥିଲା, ତ ଏମିତି ନାଚ ନାଚି କରୁଥିଲୁ, କାରଣ ବହୁତ ଦିନ ପରେ ଆମେ ଭାଇ ଭଉଣୀମାନେ ସମସ୍ତେ ମାନେ ଏକାଠି ହେଇଥିଲୁ। ଆଉ ତ ଭାଇ ଭଉଣୀମାନେ ଏକାଠି ହେଲେ ତ ଯାହା ହୁଏ ଆପଣମାନେ ଜାଣିଛନ୍ତି। ତ ଭାବିଲି ଆପଣମାନଙ୍କ ସହିତ ଏ କ୍ଲିପ୍ଟା ସେୟାର କରିବି, କାରଣ ଏଇ ସବୁ ଖୁସିର ମୁହୂର୍ତ୍ତ ସବୁ ସମୟରେ ନଥାଏ। ତେଣୁକରି ଯେତିକି ବି ସମୟ ମିଳେ ଖୁସି ହେବା ପାଇଁକି, ତ ସେଇ ଖୁସି ହେବାଟାକୁ ଆମେ କେବେ ମିସ୍ କରୁନା। ତ ଆମେ ଏଇଠି ସବୁ କଥାବାର୍ତ୍ତା ଏମିତି ହେଇକି ଆମର ଟିକେ ଏନ୍ଜୟମେଣ୍ଟ ଚାଲିଥିଲା। ଏମିତି ଭାଇ ଭଉଣୀ ଭିଣେଇ ଆମେ ସମସ୍ତେ ମିଶିକି ମଜାମସ୍ତି କରୁଥିଲୁ। ତ ଭାବିଲି ଆପଣମାନଙ୍କ ସହିତ କ୍ଲିପ୍ଟି ସେୟାର କରିବି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା।
ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Purnima Lifestyle Blog. So I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ମୋ ପାଇଁ ସବୁଠୁ ବଢ଼ିଆ ଦିନ, ମାନେ ଏଇ ଦିନ ମୁଁ ଫାଷ୍ଟ ମା ହେବାର ସୌଭାଗ୍ୟ ପାଇଥିଲି। ମାନେ ମାମୁନର ଆଜି ହେଉଛି ବାର୍ଥଡେ। ତ ଆଜି ତାକୁ 3 ବର୍ଷ ପୁରିଗଲା, 4 ଚାଲିଲା, ମାନେ 3 ଇୟର୍ସ ଏବେ କମ୍ପ୍ଲିଟ୍। ତ ଆମର ଯାହା ବି ସବୁ ପ୍ରିପାରେସନ୍ ହେଉଛି, ମୁଁ ଆଗକୁ ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ମାମୁନ ତ ଏବେ ସ୍କୁଲ ଯାଇଛି ଫେରି। ତ ମାମୁନର ଯାହା ବି ବାର୍ଥଡେ ସେଲିବ୍ରେସନ୍ ସ୍କୁଲରେ ହେଲା, ସେଇ କ୍ଲିପ୍ଟା ବି ମୁଁ ଏଇଠି ଦେଇଦେବି, ଆପଣମାନେ ଦେଖିପାରିବେ। ଦେନ୍ ଏବେ ଆମର ସବୁ ଚାଲିଛି ପୁରୀ, କ୍ଷୀରି, ତରକାରୀ ଯାହା ବି ସବୁ ହେଉଛି, ଏବେ ମୁଁ ଆପଣମାନଙ୍କୁ ତାର ପ୍ରିପାରେସନ୍ ଏବେ ଦେଖାଉଛି। ତ ଚାଲନ୍ତୁ ମୋ ସହିତ।
ତ ଦେଖିଲେ ତ ସାଙ୍ଗମାନେ, ମାମୁନ ସ୍କୁଲରେ କେତେ ସୁନ୍ଦର ଭାବରେ ନାଚ ଗୀତ କରି ତା ବାର୍ଥଡେକୁ ସେଲିବ୍ରେସନ୍ କରିଥିଲେ। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ।
ତ ଏଠି ଆମର ବସିଛି ତରକାରୀ, ସେ ସେଠି ବସିକି ବେଲୁଛି ପୁରୀ। ଏଠି ଅଧା ପୁରୀ ମୁଁ ଆଣିଛି।
ତ ଏଇସବୁ ଯାହା ରୋଷେଇ ଘରେ ଯାହା ହେଇଛି, ତ ଆପଣମାନେ ଦେଖିପାରୁଥିବେ ସବୁ କେଉଁ ଗ୍ୟାସ୍ ଫାଙ୍କା ନାହିଁ, ତ ବାଧ୍ୟ ହେଇକି ଆଉ ଗୋଟେ ଗ୍ୟାସ୍ ଲାଗିଛି। ସେଠି ତରକାରୀ ବସିଛି, ଏପଟେ ଆମର କ୍ଷୀରି, ଏପଟେ ପୁରୀ ବସିଛି। ତ ଚାଲିଛି ଆମର ଏବେ ରୋଷେଇ ଆଉ ଚାଲିଛି। ବାକି ଆଗକୁ ଯାହା ହେବ ମୁଁ ସବୁ ଆପଣମାନଙ୍କୁ ପୁରା ଦେଖେଇବି। ବାକି ଏତିକ ଅଲରେଡ଼ି ଛାଣି ସାରିଲେଣି। ଆମର ଏଠି କ୍ଷୀରି ବସିଛି, କ୍ଷୀରି ବି ହେଇଗଲାଣି, ଆଉ 2-3 ମିନିଟ୍ରେ ଓହ୍ଲେଇବି। ପୁରୀ ପକେଇଛି। ତା ମାଉସୀ ଏଠି ଅନେଇଲୁ ଟିକେ, ଅନାବା ଟିକେ, ତ ସେ ଚଲେଇଛି ତାର କାମ। ହାଇ କାଇଁ ଦିଦିକି ନେଇକି ଆଇଲୁ ନା ଆଇଲୁ? ମଞ୍ଜୁ ଆଇଲୁ, ହାପି ବାର୍ଥଡେ କଲୁ ସ୍କୁଲରେ? ଚାଲ ବାବୁନୁ କାଇଁ ହାପି ବାର୍ଥଡେ କଲା? ହି ହି। ଏଇଟା ହେଉଛି ମାମୁନର ଫାଷ୍ଟ ଡ୍ରେସ୍। ମାମୁନ ଅନାଅ ଟିକେ, କିଏ ଆଣିଦେଇଛି? ବାବା? ଆଁ ବାବାଟି ଅନଉନ ଟିକେ, ହାଇ କୁହ ମୋ ସାଙ୍ଗକୁ ଟିକେ, ହାଇ କୁହ। ହଁ କୁହ, ଆଜି ମୋର ହାପି ବାର୍ଥଡେ, ସମସ୍ତେ ୱିଶ୍ କର, କୁହ, କହୁନ ଟିକେ। ହୁଁ। ତ ଆମର ସବୁ ଫାଇନାଲ୍ ଏବେ ରେଡ଼ି ହେଇଗଲା। କ୍ଷୀରି ଏଠି, ପୁରୀ ତ ମାଉସୀ ନେଉଛି। ଏ ବାକି କ୍ୟାମେରା ଟିକେ ଝାପ୍ସା ଆସୁଥିବ, କାରଣ ତେଲ ହାତ ମୋର ହେଇଥିଲା, ଲାଗିଯାଇଛି ପୁରୀ। ବାକି ଏଠି ଆଉ ଟିକେ ତରକାରୀ ଟିକେ ଝୋଳ ମାରୁଛୁ ଆମେ ଟିକେ କାଠୁଆ କରିବା ପାଇଁ। ବାକି ଏସବୁ ପ୍ୟାକ୍ ହେଲା, ଏବେ ସବୁ ଆମ ବଡ଼ ବାପାମାନଙ୍କ ଘରକୁ ଯିବ।
ପ୍ରଥମେ ଆସିଥିଲୁ ଆମ ମଝିଆ ବଡ଼ବାପାଙ୍କ ଘରକୁ। ଏଇଟା ହେଉଛି ତାଙ୍କ ଘର। ଏଇଠୁ ଆମେ ସବୁ ଦେଇକି ଯାଇସାରିବା ପରେ ତାପରେ ଆମେ ଏବେ ଯିବା ଆମ ବଡ଼ ବଡ଼ବାପାଙ୍କ ଘରକୁ।
ସେ ବାଘକୁ ତୁ ବାଡ଼େଇବୁ? ବାଡ଼ି ଦେଲେ ତୁ ବାଡ଼େଇବୁ? ତୁ ବାଡ଼େଇବୁ ସାଙ୍ଗେ?
କହୁନୁ ଟିକେ ନିନୁ, କହୁନୁ ନିନୁ।
କେହି ଟିକେ ମୋ ପାଖକୁ ଆସୁନା।
ଆସୁନୁ ଟିକେ ଜେଜେ ବା।
ଆବେ ବାଘ ନାହିଁ, ବଡ଼ ବାଘ କାମୁଡ଼ି ଦେଲା ଗୋଡ଼କୁ।
ବଡ଼ ଜେଜ। ଦେଖିଲୁ ଗୋଡ଼ କ'ଣ ହେଇ ଦେଖିଲୁ, ଜେଜେ ଗୋଡ଼ ଭଲ ନାହିଁ, ଆସୁନୁ ଏଠିକି ମାମା। ଭଲ ପିଲା ନୁହଁ ତାହେଲେ, ଗୁଡ୍ ଗାର୍ଲ ନୁହଁ ତାହେଲେ।
ଆଣିବ, ଆଣିବ।
4 କୋଟି।
ସାନ ଭଉଣୀ ଯେହେତୁ ବୋର୍ ହେଉଥିଲା, ତ ତାକୁ ମୁଁ ପୁଣି ମଝିଆ ବଡ଼ବାପାଙ୍କ ଘରକୁ ବୁଲିବାକୁ ନେଇକି ଯାଇଥିଲି।
ଦେଖ, ଡାକିଲା ଡାକିଲା, ଏ ଶୁଆ ଡାକିଲା, ସେ ଡରିକି ପଳେଇ ଯାଉଛି। ଦେଖିବା, ଏଠିକି ଆସ, ଏଠିକି ଆସ। ତାକୁ ଡାକିଲ, ମୁଁ ତାର ଫଟୋଟା ଉଠେଇ ଡାକୁଛି, ସେ ଟୋକା ଶୁଣୁନି ମୋର କଥା। ଏଇ ପୁଅ, ଏଠିକି ଆବା।
ହଁ, କାଟିଛି ଜୋରେ।
ପୁଅ, ତୁ ହଇରାଣ କରିବୁ ମାମାକୁ। ମାମୁନୁ।
ଏଇ।
ରାଗିଗଲାଣି ସିଏ।
ମାମୁନି ଡାକିଦେଲୁ ଟିକେ।
ସେ ରାଗିଗଲାଣି ସେ। ମାମୁନୁ ନୁହଁ, ରିମୁନୁ।
ଡାକିବ।
ନାଇଁ ବା, ତା ସେ କଣ ଏତେ ଖାଇବ? ପୁଳା କାଢି।
ଖାଲି ଚା ପିଇବୁ କହିଲି ବାପା।
ନାଇଁ, କାଢ ନାଇଁ ଅପା। ଏ ନେ।
ଗଲା ପରେ ଡାକିବ।
ପୁଅ ନେ।
ତାପରେ ଆମେ ଘରକୁ ପଳେଇ ଆସିଲୁ। ତାପରେ ପରେ ମାମୁନା ବାପା ବି ଘରକୁ ପଳେଇ ଆସିଥିଲେ। ଆଣ୍ଡ ଏଠି ମୁଁ ମାମୁନକୁ ଡ୍ରେସ୍ ପିନ୍ଧେଇ ଦେଉଥିଲି, ମାନେ ଏଇଟା ତାର ସେକେଣ୍ଡ ଡ୍ରେସ୍, ଏଇଟା ମୁଁ ଆଣିଥିଲି ତା ବାର୍ଥଡ଼େ ପାଇଁ।
ମାମୁନା ପାଖରେ ପାନିଆ ଟିକେ ଦେଲ, ପାନିଆ, ପାଉଡର, ଲିପଷ୍ଟିକ୍, ଆଇଲାଇନର।
ଏ ମାମୁନୁ ଜଳିଲା, ମାମୁନୁ ଜଳିଲା।
ଆରେ ବାह, ଭେରି ଗୁଡ୍, ବିୟୁଟିଫୁଲ। ଏଇଟା ବାନ୍ଧି ଦବା, ଦେଖ। ଏଇଟା ଆଉ କେତେ ପଇଲା ଜାଣିଛୁ? ଏଇଠୁ ଖାଲି 500।
ଭେଲଭେଟର।
ମୁଁ ଭାବିଲି ମୋର ଡ୍ରେସ୍ ହେଇଯାଉଛି 500 400 ଟଙ୍କାରେ ଏଇଟା।
ପୁଅ ପଛକୁ ବସିଲା, ଆମେ ପଛକୁ ବସ, ପଛକୁ ବସ।
ରିମନ, ଦିଦିକି କହିଲ ହାପି ବାର୍ଥଡେ ଟୁ you କହିଲ।
ଛୁଟିଆ ଗୋଟେ ତା ଟିକେ କଟେଇ ଆଣୁନ।
କଟା ହବ, କରିପାରୁନି, କଟା ହବ ପଛରେ ଡିସେମ୍ବର।
ଆଜ୍ଞା, କହୁ କହୁନ। ଆଜ୍ଞା, କୋଉଟା ନା କୋଉଟା?
ଦେଖିଲୁ, ଠିଆ ହେଲୁ, ଦେଖିଲୁ, ଦେଖେ, ଠିଆ ହଉନ ଟିକେ, ଠିଆ ହଉନ। ଡ୍ରେସ୍ ଦେଖିବେ ତମର ଡ୍ରେସ୍। ହେଲା, ହେଲା, ହେଲା।
ହଁ, ହେଲା।
ଟୁଲି ଚିହ୍ନି ହଉନି କଣ ପଡ଼ିବୁ ବା।
ତାକୁ ନଉନ, ନହେଲେ ବସୁନ ଯାଇକି।
ଗୁଡଲି ରେଡି। ବିବୁ କରିକା।
1 2 ହେଇଗଲାଣି, 1 2।
ଆଇଲା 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 ଆଇଲା, ଦେଖ, ଆଇଲା, ଦେଖ, ଆଇଲା, ଦେଖ ନେଇ।
ଗୀତ ଗା।
ଆରେ ସେ ଫୁଙ୍କି ସାରି ତୁ ଫୁଙ୍କିବୁ।
ଫୁଙ୍କ।
Happy birthday to.
ଏଇଟା ଆମର ଦେଇଛନ୍ତି ଯମୁନା ଦାଦା ମାମୁନକୁ। ହେଲା ମାମୁନ, ଏଇଟା ଫିଟେଇ ଦେଲ ଟିକେ, କଇଁଚି ଦେଲ ଟିକେ ମାମୁନ ଅପା, କଇଁଚି ଦେଲ। ମୁଁ ତାଙ୍କୁ କହିଲି, ଅପା, ତାର କ'ଣ ଫାଷ୍ଟ ବାର୍ଥଡେ, ତାକୁ ଏଡ଼େ ବଡ଼ ଗିଫ୍ଟ ଦଉଛ? ନା ହଁ ହଉ, ସେ ନଉ। ମୁଁ କହିଲି, ସେମିତି ରିମୁନ ଖୋଜିବ ନା, ରିମୁନକୁ ବି ଦିଆହବ। ହେଇଗଲା, ଛାଡ଼ିଗଲା କଥା। ଏ ଦେଖେ କ'ଣ ତୋତେ ଦେଇଛନ୍ତି ଲୋ। ଏ ଦେଖିଲୁ, ଇହି, କେତେ ଗୁଡ଼ା ଜିନିଷ ଦେଇଛନ୍ତି ମୋ ଝିଅକୁ। ଏମିତି କାହିଁ ହଉଛୁ ବା? ରୁହ। ଦେଖ କେତେଟା କଲର ଏଠି, ପେନସିଲ ରଙ୍ଗ ଅଛି ଏଠି, ରଙ୍ଗ ଅଛି ଏଠି, ରଙ୍ଗ ଅଛି।
ପେନସିଲ ଅଛି ଆଉ ଡ୍ରଇଂ ଖାତା ଅଛି, ଦେଖିଲୁ? କହ thank you, କହ thank you. ଆଗ କହ thank you aunty, thank you Amuna ଦାଦା, thank you କହ, thank you କହ। ହଁ, ଏଇଟା ଦବ ହେଲା।